ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିନ। ଅସ୍ଥାୟୀ ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଲାଗୁଛି ଭକ୍ତଙ୍କ ଗହଳି ଚହଳି। ଆଜି ମା ସାନ୍ତାଣୀ ଜଉରା ସାହି ସ୍ଥିତ ମାଉସୀ ଘରକୁ ବୁଲିଯିବେ। ଏହା ସହିତ ସାହି ପରିଭ୍ରମଣ କରି ବିଭିନ୍ନ ରଥକୁ ନିମନ୍ତ୍ରଣ କରିବା କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ, ରାଜବାଟୀ, ଖସପା ସାହି, ବଡ଼ ବଜାର, ଜଉରା ସାହି ଯିବେ। ଖସପା ସାହିର ହରି ଅର୍ଜୁନ ରଥ, ନରସିଂହ ମନ୍ଦିର ସାହିର ଶ୍ରୀରାମ ରଥ, ଚନ୍ଦ୍ରଶେଖର ମନ୍ଦିର ସାହିର ବୀର ହନୁମାନ ରଥ, ଶଙ୍ଖାରୀ ସାହିର ଲକ୍ଷ୍ମଣ ରଥ, ଜେମାଦେଇ ପେଣ୍ଠ ସାହିର ଜଗନ୍ନାଥ ରଥ ଏବଂ ପୁରୁଣା ବ୍ରହ୍ମପୁର ସାହିର ମହାବୀର କର୍ଣ୍ଣ ରଥକୁ ନିମନ୍ତ୍ରଣ କରି ଅସ୍ଥାୟୀ ମନ୍ଦିର ଫେରିବା କାର୍ଯ୍ୟକ୍ରମ ରହିଛି।
ଆଜିର ମହତ୍ଵ ହେଉଛି ମାଉସୀ ମା ଘର ଯିବାର ଅଛି। ମା ତାଙ୍କ ଠାକୁରାଣୀ ଯାତ୍ରା ସମୟରେ ତିନିଥର ମାଉସୀ ମା ଘରକୁ ଯାଆନ୍ତି। ଏଇଟା ପ୍ରଥମ ଥର ସପ୍ତମ ଦିନ ମାଉସୀ ମା ଘରକୁ ଆଜି ଯିବେ। ଆଉ ସେଇଠରୁ ଅନ୍ୟାନ୍ୟ ରଥ କଳାକୁଞ୍ଜ ସବୁ ଇନଭିଟେସନ୍ ଦେବା ପାଇଁ ଯିବେ ଆଜ୍ଞା।
ମା ବୁଢ଼ୀ ଠାକୁରାଣୀଙ୍କର ସପ୍ତମ ଦିନ ଅସ୍ଥାୟୀ ମନ୍ଦିରରେ ଯେଉଁ ସ୍ଥାପିତ ହେଲେ, ଆଜି ସପ୍ତମ ଦିନରେ ମା ଯିବେ ମାଉସୀ ମା ଘର। ଏଇଟା ନିଆରା ପରମ୍ପରା ମାଙ୍କର। ତେଣୁ ସପ୍ତମ ଦିନ ହେଉଛି ମାଉସୀ ମା ଘର ଯିବାର ପରମ୍ପରା।
ଆମର ଭାଗ୍ୟ, ଆମେ ଭାଗ୍ୟ କରୁଛୁ ଏଇ ବ୍ରହ୍ମପୁର ଏତେ ବଡ଼ ସହରରେ ଆମ ଘରକୁ ମା ଆସନ୍ତି, ଏଇଟା ଆମର ପୁରାପୁରି ଭାଗ୍ୟ। ଆଉ ସେ ମାଆଙ୍କ ଦ୍ୱାରା ହିଁ ଆମେ ଚାଲି ଆସିଛୁ। ମାଆଙ୍କ କଳ୍ପନା, ମାଆଙ୍କ ଆଶୀର୍ବାଦ ହିଁ ଆମ ଉପରେ ସବୁବେଳେ ଅଛି ଆଉ ରହିବ ବି।
ବହୁତ ଖୁସି ଅଛି। ସବୁ ବି ସବୁ କୁଣିଆ ମତ ସବୁ ଆସୁଛନ୍ତି, ରେଡ଼ି ହେଇକି ଅଛନ୍ତି। କେତେ ବେଗି ସନ୍ଧ୍ୟାବେଳ ଆସିଲେ ମା ଆସିବେ, ଆମେ ଘରକୁ ଆସିବେ। ତାଙ୍କ ମାଆଙ୍କର ମଥାରେ ହଳଦୀ ଦେଇକିରି, ଲୁଗାପଟା ଦେଇ, ନଡ଼ିଆ କଦଳୀ ପୂଜା ସବୁ ହେଇ, ସବୁ ଗୋଡ଼ ଦେଇ ପରିବାର ପୁରା ଖୁସିରେ ଅଛୁ। ହଳଦୀ ପାଣି ଦେଇକିରି ବହୁତ ଖୁସିରେ ଅଛୁ ଆମେ।
ମାଆଙ୍କ ଡାକରା ଦେଖି ଆମର ଦଣ୍ଡୁଆମାନେ ସମସ୍ତେ ମାଆଙ୍କ ପାଖକୁ ଦର୍ଶନ କଲେ, ମାନସିକ ସବୁ ଥାଇକିରି ସମସ୍ତେ ଯେଉଁ ମୋର 200 ଭୁକ୍ତା ସମସ୍ତେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଲୁ। ଆଜି ବହୁତ ଭଲ ଲାଗିଲା ଆମକୁ, ମାଆଙ୍କର ଦର୍ଶନ ମିଳିଲା ଆଉ ସମସ୍ତଙ୍କର ଭୁକ୍ତାଙ୍କର ମଙ୍ଗଳ ସକାଶେ ଏସବୁ କାମ କରାଗଲା।
ଶ୍ରୀ ଶ୍ରୀ ବୁଢ଼ୀ ସାଆନ୍ତାଣୀ।